ରାଧାମଣି ଗିରି, ଶ୍ରୀକୃଷ୍ଣପୁର। ଏ ଏରିଆର ବହୁତ ଲୋକରୁ, ତା ନାଁଟା କିସତି, ସୀମା ପଇସା ନେଇକି ମାନେ କାହାର କ୍ଲୋଜ କରିବ, କାହାର ଲୋନ କରେଇଦବ। ଜଣେ ଜଣେ ଲୋନ ନେଇତେ ଯିବ, ତୁ ଯଦି ଏତିକ ପଇସା ଦବୁ ମୁଁ ଲୋନ କରେଇମି, ଯଦି ନ ଦବୁ ମୁଁ ଲୋନ କରେଇମିନି। ଏତିକ ଦେ, 5,000 ଦେ, 10,000 ଦେ, ଦେଲେ ମୁଁ ଲୋନ କରିମି, ଯଦି ନ ଦବୁ ତ ଲୋନ ହବନି। ଏରକମ ଲୋକଙ୍କୁ ସବୁ ଘୁରେଇ ଦେଇଛି। ପର୍ସନାଲ ଲୋକଙ୍କ କତିରୁ ବି ପଇସା ନେଇଯାଇଛି। ପଇସା ନେଇକି ଗ୍ରୁପର ରହିନା ତାପରେ କହିବ ପଇସା ଉଠେଇକି ନିଅ। ଯାହା କତିରୁ 50,000, ଲକ୍ଷେ କି 2 ଲକ୍ଷ ନେଲା, କେରକ ଆମେ ପଇସାଟା ପାଇବା? କୋ ଗ୍ରୁପରୁ ରୁହ, ଏଇ ଗ୍ରୁପରୁ ରହିନା, ଗ୍ରୁପରୁ ଧର ଉଠେଇଲା 70,000, ତାକୁ ଦବ 20,000, ଆଉ ତାର 20,000 ବାକି ରହିବ। ଓ ସେଟା ଆଉ ଗୋଟେ ଗ୍ରୁପର ଉଠେଇ ନବୁ। ଏଇରକ କରି କରି ଛଅ ସାତଟା ଗୋଟେ ମେମ୍ବର ବିଛା ଗ୍ରୁପରୁ ସେ ପଇସା ଉଠେଇ ଦେଇଛି। ଉଠେଇ ଦେଇକି ଫେରାର ହେଇଯାଇଛି। କାହାର କାହାର ନେଇଛି ହଉଛୁ ୱାସିଂ ମେସିନ, କାହାର ମାନେ କୋଉ ବାଜାଜ କାର୍ଡ ବି କରିକି ନେଇଛି ଲକ୍ଷ ଲକ୍ଷ ଟଙ୍କା, କାହାର ମୋବାଇଲ ବି କରିକି ନେଇଛି। ମାନେ 50 ଲକ୍ଷଠୁ ଉର୍ଦ୍ଧ୍ୱ ସେ କରିକି ମାନେ ଗାୟବ ହେଇଯାଇଛି। ସେ ଯେବେ ହସ୍ପିଟାଲ ଗଲା, କି କେହି ସାର୍ ଆମ ଘରକୁ ଆସୁନଥିଲେ, ସବୁ ସାର୍ ତାହାରି କତିରୁ କିସ୍ତି ନିଅନ୍ତି। ଇଏ ଯେବେଠୁ ହସ୍ପିଟାଲ ପଡିଲା, ସାର୍ ମାନେ ଆମ ଘରକୁ ଆଇଲେ। ଯଦି ଆମ ଘରକୁ ଆଇଲେ, ଆମେ ସମସ୍ତେ ମେମ୍ବର ମାନେ, ସାର୍ ମାନେ କହିଲେ, ଠିକ ଅଛି, ସବୁଥର ଯଦି ସୀମା ଦିଅନ୍ତି, ଏଇ ଗୋଟେ ସପ୍ତାହ ତମେ ହ୍ୟାଣ୍ଡେଲ କର, ସୀମା ଆସିଲେ ସିଏ ଦବ। ସବୁ ମେମ୍ବରକୁ ବି ଗାଳି ଗୁଲଜ ବହୁତ। ସାର୍ ମାନେ ଆସିକି ଆମକୁ ଅଭଦ୍ର ଭାଷା ବି କହିଛନ୍ତି, ଏରକ ତେଲ ନଗେଇଦବା, ବହୁତ ଭାଷା ସେ କହିଛନ୍ତି। ପିଟା ମାରା ଉପରେ ବି ଯାଇଛି। ପାଖରେ ଲଜିଂ ଅଛି, ସେଠିକି ନେଇଯିବା ମେମ୍ବର ମାନଙ୍କୁ ବି କହିଛନ୍ତି ସେ ବ୍ୟାଙ୍କ ସାର୍ ମାନେ। ସେ ବ୍ୟାଙ୍କର ଏସକେଏସ୍ ବ୍ୟାଙ୍କର ସାର୍, ତାଙ୍କ ନାଁଟା କଣ କି ମୁଁ ଜାଣିନି। ଏସକେଏସ୍ ର ବିଏମ ସାର୍ ଆସିକି ଏମିତିକା ଅଭଦ୍ର ଭାଷା କହିଛନ୍ତି। ସିଏ ଅଭଦ୍ର ଭାଷା କହିସାରିଲା ପରେ ତାପରେ ଆମେ କଣ କଲେ ନା, ସମସ୍ତେ ସେଇ ଗୋଟେ ସପ୍ତାହ ହାତରୁ ଦେଇଛେ ପଇସା। ହାତରୁ ପଇସା ଦେଇ ସାରିଲା ପରେ ତାପରେ କତରୁ ଡେଲି ଡେଲି ସାର୍ ଆସୁଛନ୍ତି। ବର୍ତ୍ତମାନ ଗରିବ ଲୋକମାନେ ଖଟିକି ଖାଉଛନ୍ତି, ସିଏ ବର୍ତ୍ତମାନ କୋଉଠୁ ଆଣିକି ପଇସା ଦେବେ? ତାପରେ ସିଏ ଯେଦିନ ହସ୍ପିଟାଲରୁ ଆଇଲା, ତାକୁ କହିଲେ ସମସ୍ତେ ମିଶିକି ଆମେ କଥାଟାକୁ ସମାଧାନ କରିବା, କେରକ କଣ କିସ୍ତି ପଇସା ଦବା। ସେ କହିଲା, ମୁଁ ଆମକୁ ଟାଇମ ଦେଲା 5ଟା, କହିଲା ମୁଁ 5ଟା ଭିତରେ ଡାକି ଆସେ, କାଉନସିଲରକୁ ଡାକିବ, ସମସ୍ତେ ବସିକି କଥାବାର୍ତ୍ତା ହେବା। ସେଇ 5ଟା କତରୁ ସେ ତା ମୋବାଇଲ ସୁଇଚ ଅଫ୍, ସେ ଫେରାର ହେଇଯାଇଛି। ଆଉ ଆମେ ଥାନାରେ ବି ଏଫଆଇଆର ଦେଇ ଦେଇଛୁ। ତା ମା କହୁଛି କୋଉଠି ଝିଅ ଅଛି ଜାଣିନାହିଁ, କିନ୍ତୁ ତା ମା ତା ଝିଅ ସାଥିରେ କଥା ହଉଛି। ଆମେ ସନ୍ଧାନ ନେଇ ସାରିଲୁ, ଚାବି ପକେଇ ଦେଇଛୁ।
ନା, ପ୍ରଫୁଲ୍ଲ ମଣ୍ଡଳ, ଶ୍ରୀକୃଷ୍ଣପୁରର ଯୁବ ମାନେ ଆମର କାଉନସିଲର ପ୍ରତିନିଧି। ଏମାନେ ମୋତେ 4-5 ଦିନ ତଳେ ମୋ ପାଖରେ ଯାଇ ପହଞ୍ଚିଲେ। କହିଲେ ଆମର ଏକ ସୀମା ବୋଲି ସତ୍ୟଭାମା ମହାପାତ୍ର ତା ନାଁ, ଯାହାକି ଆମ ପାଖରୁ ଲକ୍ଷାଧିକ ଟଙ୍କା ଲୁଟିକି ନେଇଯାଇଛି। ଆମ ପାଖରୁ ମିଛ ସତ କହିକି ସବୁ ଗ୍ରୁପ ନାଁର ପଇସା ଉଠେଇବ, ଆମ କତିରୁ ନେଇଯିବ, ମୁଁ ସବୁ ସୁଝିମି, ଏ କଥା କହିଲା। ମୁଁ ଠିକ୍ ଅଛି, ତାଙ୍କର ସବୁ କେଉଁ କେଉଁ ବ୍ୟାଙ୍କ, କାହା କାହାର କେତେ ଟଙ୍କା ସବୁ ଲିଷ୍ଟ କରାହେଲା। ଲିଷ୍ଟ କରାହେଲା, ମୁଁ ନା ପ୍ରଥମେ ଆମେ ଆଇନକୁ ଯିବା, ଆମେ ଆଇନକୁ ହାତକୁ ନେବାନି, କାହାର କୌଣସି ଅସୁବିଧା କରିବେ। ଫାଷ୍ଟ ନେଇକି ସେମାନଙ୍କୁ ନେବୁ। ସବୁ ସ୍ତ୍ରୀ ଲୋକମାନଙ୍କର ତାଙ୍କ ନାଁ, ଗାଁ, ପଇସା ପତ୍ର ଲେଖିକି ଇଣ୍ଡଷ୍ଟ୍ରିଆଲ ଥାନାରେ ଏଫଆଇଆର ଦେଲି। ଇଣ୍ଡଷ୍ଟ୍ରିଆଲ ସାର୍ ବି କହିଲେ ମୁଁ ନିଶ୍ଚିତ ତାକୁ ଡକେଇବି, କିନ୍ତୁ ସିଏ ବର୍ତ୍ତମାନ ଘରେ ନାହିଁ, ତା ନମ୍ବର ସୁଇଚ୍ ଅଫ୍ ଅଛି। ତେଣୁ ଆଜି ସେଇଥିପାଇଁ ତାଙ୍କର ଯେଉଁ ବ୍ୟାଙ୍କ ବାଲା ବାରମ୍ବାର ଆସିକି ଏଇ ଯେ ସ୍ତ୍ରୀ ଲୋକମାନଙ୍କୁ ହଇରାଣ କରୁଛନ୍ତି ଆଜି, ଯେ ତମକୁ ଏଟା କରିବା, ସେଟା କରିବା, ତମ ନାଁରେ ପଇସା ଉଠୁଛି, ତମେ ଦିଅ। ସିଏ କ'ଣ କରିଛି ନା ନିଜେ ଦସ୍ତଖତ କିଛି ଲୋକମାନଙ୍କର ବ୍ୟାଙ୍କର ଫର୍ଜରୀ ମାରିଛି, ତା ସ୍ୱାମୀକି ନେଇକି ଅନ୍ୟ ସ୍ୱାମୀ ନାଁର ଦସ୍ତଖତ ମାରିଛି, ଯାହାକି ମାନେ ଆଙ୍କ ସ୍ୱାମୀ ମାନେ ଯାଇନାହାନ୍ତି, ଆଙ୍କ ଘର ସ୍ୱାମୀ ଜାଣିନାହାନ୍ତି, କିନ୍ତୁ ସିଏ ତା ନିଜ ସ୍ୱାମୀକି ନେଇକି ବ୍ୟାଙ୍କର ଫର୍ଜରୀ କରିକି ଦସ୍ତଖତ ମାରିଛି। ତାର ଯଦି ପ୍ରକୃତରେ ଇନକ୍ୱାରି କରାଯାଏ, ସତ୍ୟାସତ୍ୟ ବାହାରିବ ସେ ଦସ୍ତଖତ କାହାର। ତେଣୁ ଏମାନଙ୍କ ସବୁ ଅଜାଣୁଆ କିଛି ଆଦିବାସୀ ସ୍ତ୍ରୀ ଲୋକ ଅଛନ୍ତି, କିଛି ଘରୋଇ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ଏତେ ଚାଲାକ ଚତୁର ନୁହନ୍ତି। ଆଙ୍କ ପାଖରୁ ମିଛ ସତ କହି ଗାଡ଼ିରେ ନେଇ ଲୋନ୍ ଉଠେଇ ତାଙ୍କେ ଠିକ ବ୍ୟାଙ୍କରୁ ବାହାରିବ, ପଇସା ମୋ ଗାଡ଼ିରେ ଥାଉ, ଆମ ଘର ପାଖରେ ଗଲେ ଦେବ। ଆସିକି କହିବ ଯେ ମୁଁ ତ କିସ୍ତି ସୁଝିବି, ତମେ କାହିଁ ପଇସା ନେବ? ଏଇ ଟାଇପର କରିକି ଲକ୍ଷାଧିକ ଟଙ୍କା ତାଙ୍କ ପାଖରେ ନେଇଯାଇଛି, ଯାହାକି ତାଙ୍କର ବ୍ୟକ୍ତିଗତ ପଇସା ବି କିଛି ବ୍ୟାଙ୍କରେ ଥିଲା, ତାକୁ ବି ମଧ୍ୟ ମିଛ ସତ କହିକି ନେଇଯାଇଛି। ଆଜି ବନ୍ଦନା, ଏସକେଏସ୍,
ୟୁନିଟି, ଆରବିଏଲ, ଭାଇଆ ବେଶୀ ହାତ ଅଛି ବନ୍ଧନ ସାର୍ ସାଥିରେ।
ବନ୍ଦନା। ତେଣୁ ସେ ସାର୍ କ'ଣ କରିବେ? ସେ ଯୋଉ ଯେତିକ ବ୍ୟାଙ୍କର ସାର୍ କ'ଣ କରିବେ, ଯେତିକ ବ୍ୟାଙ୍କ ସାର୍ ଆଇବେ, ଏମାନେ ଯୋଉ କିସ୍ତି ଦିଅନ୍ତି, ଏମାନଙ୍କ ପାଖରୁ ଲୋକ ପାଖରୁ କାହାରି ଘରକୁ ଯିବେନି। ସେଇ ସୀମା ଘରକୁ, ସତ୍ୟଭାମା ମହାପାତ୍ର ଘରକୁ ଯିବେ। ସଞ୍ଜମନପୁର ଆସିବେ, ରାତି 11ଟା 12ଟା ତା ଘରୁ ଯିବେ। ସେଇଠି ପଇସା ସେ କ'ଣ କରନ୍ତି ସେ ବ୍ୟାଙ୍କ ଷ୍ଟାଫ ସେ ହିଁ ଜାଣିଛନ୍ତି। ନହେଲେ ଆଜି କ'ଣ ପାଇଁ ଷ୍ଟାଫ ମାନଙ୍କ ପାଖକୁ ପଇସା ଆନତେ ଯିବନି, ତା ପାଖକୁ ଯିବ? ତେଣୁ ସେଇ ଷ୍ଟାଫ ମାନଙ୍କୁ ଆଜି ମୁଁ କହୁଛି, ସେଇ ସୀମା ଘରକୁ ଆସିକି ସେଇ ସୀମା ଘରୁ ପଇସା ନିଅନ୍ତୁ। ଏ ଗରିବ ଲୋକମାନଙ୍କୁ ଆଜି ଅସୁବିଧା ନ ପକାନ୍ତି। ଦରକାର ପଡ଼ିଲେ ଆମେ ଆନ୍ଦୋଳନ କରିବୁ, ସେ ବ୍ୟାଙ୍କ ଆଗରେ ଯାଇକି ଷ୍ଟ୍ରାଇକ୍ କରିବୁ।
କେତେ ମହିଳାଙ୍କର କିଏ କେତେ?
ମିନିମମଟା 100 ଉପରେ ମହିଳା।
କେତେ ଲକ୍ଷ ଟଙ୍କା?
ବର୍ତ୍ତମାନ ସୁଦ୍ଧା ହିସାବ କରାହେଇଛି।
ଜଣକାର ସର୍ବାଧିକ କେତେ ଟଙ୍କା ପ୍ରାୟ ଯାଇଛି?
ପ୍ରାୟ ସର୍ବନିମ୍ନ 50,000 ଉପରେ, ସର୍ବନିମ୍ନ 50,000 ଉପରେ, ଲକ୍ଷାଧିକ ଉପରେ ଟଙ୍କା। ସେମାନେ ନିଜେ ତାର ପ୍ରମାଣପତ୍ର ଅଛି। ତାର ଯଦି ସତ୍ୟାସତ୍ୟ ସୀମା ମହାପାତ୍ରକୁ ନିଶ୍ଚିତ ପାଇଲେ, ଆମେ ନିଶ୍ଚିତ ସିଏ ହିଁ କହିବ ଯେ ମୁଁ ଏତିକି ନେଇଛି କି ନାହିଁ।
ଏଇଟା କେତେ ଦିନ ହେଲା ପ୍ରାୟ ଚାଲିଛି?
ଏଇଟା ପ୍ରାୟ ସିଏ ମୁଁ ତାକୁ 3 ବର୍ଷ ଆଗରୁ ଧରିକି ତିନି ଚାରି ଜଣଙ୍କ ମାନଙ୍କର ବ୍ୟାଙ୍କକୁ ନେଇ ଧମକା ଚମକା କରିକି ମିନିମମ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଲୋକଙ୍କୁ ଆଦାୟ କରିଦେଇଥିଲି। ତାପରେ ପୁଣି ଏମାନଙ୍କୁ ସେ ମିଛ ସତ କହିକି ପୁଣି ପଇସା ନେଇଛି।
ପୁରା ଫଟୋ ଉଠେଇଛି ନା ନାଇଁ?